କାଗଜ ପ୍ରଦାନ କି ବୁଢ଼ୀ ବୁଢ଼ାମାନଙ୍କ ପେନସନ ପାଇଁ 3000 କରିବା ପାଇଁ ଆଜି ଦାବି କରୁଛି। ଯାଇ ସରକାର ରାୟଗଡ଼ା ଜିଲ୍ଲାର ନିର
ରାୟଗଡ଼ା ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ରାୟଗଡ଼ା ପୌରପରିଷଦ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ବିଶାଳ ପଦଯାତ୍ରାରେ ବାହାରିଥିଲେ। ରାୟଗଡ଼ା ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ମାର୍କେଟର ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ମାସିକ 3000 ବୃଦ୍ଧି ପାଇଁ ଦାବି କରିଥିଲେ। ଏହା ବ୍ୟତୀତ ରେଳବାଇ ଦ୍ୱାରା ବିସ୍ଥାପିତ ପରିବାରକୁ ତୁରନ୍ତ ଥଇଥାନ, ଭୂମିହୀନକୁ ଚିହ୍ନଟ କରି ଭୂମି ପଟ୍ଟା ପ୍ରଦାନ, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ ପ୍ରଦାନ, ସମସ୍ତ ୱାର୍ଡରେ ରାସ୍ତା ଏବଂ ଡ୍ରେନେଜ୍ ନିର୍ମାଣ, ରାଣୀଗୁଡ଼ାଠାରୁ ମା ମଝିଘରାଣୀ ମନ୍ଦିର ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା, ରାୟଗଡ଼ାରେ ମେରୁଦଣ୍ଡ ସାଜିଥିବା ଓଭରବ୍ରିଜ୍ର ତୁରନ୍ତ ମରାମତି, ସହରରେ ଲାଗିଥିବା ସିସିଟିଭି ସଠିକ୍ ଭାବେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା, ପୌର ପରିଷଦର ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଯେଉଁ 30 ଟଙ୍କା ପ୍ରତି ଘର ପିଛା ଆଦାୟ କରିବା ଅର୍ଥ ବନ୍ଦ କରିବାକୁ ଦାବି କରାଯାଇଥିଲା। ଏଭଳି 11 ଗୋଟି ଦାବି ନେଇ ବିଜେପି ସ୍ୱର ଉତ୍ତୋଳନ କରିବା ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକର ସମସ୍ତ ମଦଭାଟିକୁ ବନ୍ଦ କରାଯିବାକୁ ଦାବି କରିଥିଲେ। ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲକା, ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ସମ୍ପାଦକ ପଦ୍ମନାଭ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ସମ୍ପାଦକ ପ୍ରତାପ ପୁଆଲା, ରାୟଗଡ଼ା ସଭାନେତ୍ରୀ ମଞ୍ଜୁଆ ମିନିଆକା ଏବଂ ଦଳର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପ୍ରତ୍ୟେକ କାମରେ 30% ପିସି ନେବା, ପ୍ରଧାନମନ୍ତ୍ରୀ ଘର ପାଇଁ ପଇସା ନେବା ଏବଂ ଏମ୍ଜିଏନ୍ଆର୍ଜି କାମରେ ପାଇଁ ପଇସା ନେବା, ପ୍ରତ୍ୟେକ କ୍ଷେତ୍ରରେ ପଇସା ନେବା ଏବଂ ରାୟଗଡ଼ା ଜିଲ୍ଲାରେ ଘରେ ଘରେ, ଗାଁ ଗାଁରେ ମଦଭାଟି ବଢ଼େଇଛନ୍ତି। ଏ ପ୍ରକାର ଭାବରେ ନିକମା କରାଯାଉଛି ଅଞ୍ଚଳକୁ। ତାହାକୁ ପ୍ରତିବାଦ କରି ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବିଧାନସଭା ତରଫରୁ ଦୁଇଟି ବ୍ଲକ ଆଜି ଘେରାଉ କାର୍ଯ୍ୟକ୍ରମ ଅଛି ଏବଂ ରାଜ୍ୟ ସରକାରଙ୍କର ଅପାରଗକୁ ଆଜି ପଦା ପକାଯାଇଛି ଏବଂ ହଜାର ହଜାର ଭାଜପା କାର୍ଯ୍ୟକର୍ତ୍ତା ଆଜି ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଜି ଡିମାଣ୍ଡ ରହିବ ବୁଢ଼ୀ ବୁଢ଼ାମାନଙ୍କ ପେନସନ୍ 3000 କରିବା ପାଇଁ ଏବଂ ରାୟଗଡ଼ା ଚାଷୀଙ୍କ ପାଇଁ କୋଲ୍ଡ ହାଉସ୍ ତିଆରି କରିବା ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ, ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ।
ବିଜେପିର କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚା ମଧ୍ୟ ଆମ ସାଙ୍ଗରେ ରହି ଆଜି ଆମେ ସଂକଳ୍ପ ନେଉଛୁ, ଏ 2024 ମସିହାରେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବୁ ଏବଂ ଆମର ବିଶ୍ୱଗୁରୁ, ଆମର ପ୍ରିୟ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଗରିବ ଲୋକଙ୍କ ପାଇଁ, ଯୁବକ ଲୋକଙ୍କ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ, କୃଷକମାନଙ୍କ ପାଇଁ, ସ୍ୱାସ୍ଥ୍ୟ ସେବାରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭଳିଆ ମିଛ ସତ କଥା କହି ବୁଲୁଥିଲେ ନବୀନ ପଟ୍ଟନାୟକ, ତାଙ୍କ ସରକାର, ତାଙ୍କର ଦଳର ଲୋକ, ଆଜି ପ୍ରଧାନମନ୍ତ୍ରୀ ପରିପ୍ରକାଶ କରିଛନ୍ତି ପଟ୍ଟା ଦରକାର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ଏ ଯେଉଁ ମିଛ ସତ କଥା କହି ବୁଲୁଛନ୍ତି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।